ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ମସରୁମ୍ ଦୋ ପିଆଜା। ମୁଁ ଏଠି ହାଫ୍ କେଜି ବଟନ୍ ମସରୁମ୍ ନେଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତା'ର ଆଉଟର୍ କଭରିଂଟାକୁ ବାହାର କରି ଭଲ ଭାବରେ ପରିଷ୍କାର କରିନେବା। ଦେଖନ୍ତୁ, ଏମିତି ଆମେ ସବୁ ମସରୁମ୍ର ଆଉଟର୍ କଭରିଂକୁ ବାହାର କରି ଆମେ ତାକୁ ପରିଷ୍କାର କରିନେବା। ଏବେ ଆମେ ମସରୁମ୍କୁ ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇ ନେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି ମସରୁମ୍କୁ ଭଲ ଭାବରେ ପରିଷ୍କାର କରି ଧୋଇବା ପାଇଁ। ଯେହେତୁ ଆମର ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ରହୁଛି, ସେଥିପାଇଁ ଏଟାକୁ ହଳଦୀ ପାଣିରେ ଭଲ ଭାବରେ ଟିକେ ଧୋଇ ନେବି। ଏବେ ଆମେ ମସରୁମ୍ ଗୁଡ଼ିକୁ ପାଣିରୁ ଛାଣି ନେବା। ଏଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ମସରୁମ୍କୁ ଚାରିଖଣ୍ଡ କରି କାଟି ନେଉଛି। ଆପଣ ଏମିତି ଚାରିଖଣ୍ଡ କରି କାଟି ନେବେ। ଆଉ ଯେତେବେଳେ ବି ମସରୁମ୍ ଆପଣ କିଣିବେ, ଟିକେ ବଡ଼ ସାଇଜ୍ର ଦେଖିକି କିଣିବେ। ବର୍ତ୍ତମାନ ଆମେ ସବୁ ମସରୁମ୍କୁ ଏମିତି କାଟି ନେବା। ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ହାଫ୍ ଇଞ୍ଚ ଅଦାକୁ ଗ୍ରେଟିଂ କରି ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ମଧ୍ୟ ପରିଷ୍କାର କରିକି ପାଣିରେ ଧୋଇ ନେଇଛି। ଦୁଇଟି ଟମାଟୋକୁ କାଟିକି ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ଦୁଇଟି ପିଆଜକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଟିକେ ଗରମ ହେଲା ପରେ 2 table spoon cooking oil add କରିନେବା। ଏବେ ଅଏଲ୍ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଟମାଟୋକୁ କାଟିକି ଆଡ଼୍ କରିନେବା। ତାପରେ ସେଥିରେ ଆମେ ଯେଉଁ କଞ୍ଚା ଲଙ୍କାକୁ ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। କଞ୍ଚା ଲଙ୍କା ଆଉ ଟମାଟୋକୁ ଭଲ ଭାବରେ ଆମେ ଅଏଲ୍ରେ ଫ୍ରାଏ କରିନେବା। ଟମାଟୋ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କଲା ପରେ ଆମେ ତାକୁ ପ୍ୟାନ୍ରୁ ବାହାର କରିନେବା। ଏବେ ଆମେ ପ୍ୟାନ୍ରେ ଯେଉଁ ଅଏଲ୍ ରହିଯାଇଛି, ସେଥିରେ ଆମେ ପିଆଜକୁ ମଧ୍ୟ ଫ୍ରାଏ କରିନେବା। ଏଠି ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା ଏବଂ ତାପରେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ପ୍ୟାନ୍ରେ ଆଉ 2 table spoon cooking oil add କରିନେବା। ବର୍ତ୍ତମାନ ଆମେ ମସରୁମ୍କୁ ଭାଜି ନେବା। ଏଠି ଆମେ ମସରୁମ୍କୁ ପୁରା ଭଲ ଭାବରେ ଭାଜି ନେବା, ଯେମିତି ମସରୁମ୍ର ପାଣି ସବୁ ବାହାରିଯିବ। ତାପରେ ଆମେ ତାକୁ ପ୍ୟାନ୍ରୁ ବାହାର କରିନେବା। ଏବେ ଏଇଠି ଆମେ 2 table spoon cooking oil add କରିନେବା। ଏଠି ଆମର ତେଲ ଟିକେ ଗରମ ହେଇଗଲା ପରେ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ ଯେଉଁ ପିଆଜକୁ ଆଡ଼୍ କରିନେବା। ବର୍ତ୍ତମାନକୁ ଗ୍ରେଭି ପ୍ରସ୍ତୁତ କରିବାର ଅଛି। ଫ୍ଲେଭର ଆଡ଼୍ କରିବା ପାଇଁ ମୁଁ ଏଠି ଦୁଇଟି ଗୁଜୁରାତିକୁ ଆଡ଼୍ କରିନେଉଛି। ଏଠି ଆମେ ପିଆଜକୁ ତେଲରେ କିଛି ସମୟ ଭାଜି ନେବା। ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି, ପିଆଜଟା ଯେମିତି ଆମର ତେଲରେ ଟିକେ ଜଲ୍ଦି ସିଝିଯିବ। ପିଆଜକୁ ଆମେ ତେଲରେ ଟିକେ ସମୟ ଭାଜି ନେଲା ପରେ ଆମେ ସେଥିରେ ଗ୍ରେଟିଂ କରି ରଖିଥିବା ଅଦାକୁ ଆଡ଼୍ କରିନେବା। ଅଦା ଆଉ ପିଆଜକୁ ଭଲରେ ଫ୍ରାଏ କରିନେଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିନେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେବା ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେବା। ଏବେ ସବୁ ମସଲାକୁ ପିଆଜ ଆଉ ଅଦା ସହିତ ଟିକେ ସମୟ ଫ୍ରାଏ କରିନେବା। ଏବେ ସେଥିରେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ମସଲାର କଞ୍ଚା ସ୍ମେଲ୍ ଦୂର ହେଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭଲ ଭାବରେ କଷି ନେବା। ଏଠି ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ମସଲାକୁ ଟିକେ ଥଣ୍ଡା କରିନେବା ଏବଂ ସେଥିରେ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିନେବା। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଦହିକୁ ଭଲ ଭାବରେ ମସଲାରେ ମିଶାଇ ନେବା। ଏବେ ସେଥିରେ ଭାଜିକି ରଖିଥିବା ମସରୁମ୍କୁ ଆଡ଼୍ କରିନେବା। ଏଠି ଆମେ ମସରୁମ୍କୁ ଭଲ ଭାବରେ ମସଲା ସହିତ କଷି ନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବା। ବର୍ତ୍ତମାନ ତାକୁ କଭର୍ କରି କିଛି ସମୟ ବଏଲ୍ କରିନେବା। ଏଠି ଟେଷ୍ଟ ଆଉ ଫ୍ଲେଭରକୁ ଆଉ ଟିକେ ଆଡ଼୍ କରିବା ପାଇଁ ମୁଁ ଏଠି କସୁରୀ ମେଥିକୁ ଆଡ଼୍ କରିନେଉଛି। ଗ୍ରେଭିର ଥିକନେସ୍ ବଢ଼ାଇବା ପାଇଁ ମୁଁ ଏଠି 8ରୁ 10ଟି କାଜୁ ବାଦାମର ପେଷ୍ଟକୁ ଆଡ଼୍ କରିନେଲି। 2ରୁ 3 ମିନିଟ୍ ଏମିତି ଫ୍ରାଏ କରିନେଲା ପରେ ଆମେ ସେଥିରେ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେବା।
ଯେତେବେଳେ ବି ଭେଣ୍ଡି ଦୋ ପିଆଜା ବା ମସରୁମ୍ ଦୋ ପିଆଜା ପ୍ରସ୍ତୁତ କରୁଛନ୍ତି, ତ ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରି ଲାଷ୍ଟରେ ଆଡ଼୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍ ଆଉ କଲର୍ ଆସିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ମସରୁମ୍ ଦୋ ପିଆଜାକୁ ସର୍ଭିଂ ବାଉଲରେ ସର୍ଭ କରି ନେଲା ବେଳେ ଆମର ଭାଜିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏମିତି ମସରୁମ୍ ଦୋ ପିଆଜ ଆପଣମାନେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ଭାତ ବା ରୁଟି ସହିତ ଏନ୍ଜୟ କରନ୍ତୁ। ଆଜିର ସୁନ୍ଦର ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।